କେନ୍ଦ୍ରାପଡା ଜିଲ୍ଲା ମ୍ୟାଟ୍ରିକ ଟପ୍ପର ହୋଇଛନ୍ତି ଡେରାବିଶ୍ ସରକାରୀ ଉଚ୍ଚ ବିଦ୍ୟାଳୟର ଛାତ୍ରୀ ମୋନାଶ୍ରୀ ବିଶ୍ୱାଳ। ମୋନାଶ୍ରୀ ଆଦର୍ଶ ଶିକ୍ଷକ ସ୍ୱର୍ଗତ ହରିଶ୍ଚନ୍ଦ୍ର ବିଶ୍ୱାଳଙ୍କ ନାତୁଣୀ ହୋଇଥିବା ବେଳେ ତାଙ୍କ ବାପା ବିଚିତ୍ରାନନ୍ଦ ବିଶ୍ୱାଳ ଜଣେ କୃଷକ ଅଟନ୍ତି। ମୋନାଶ୍ରୀ 600 ନମ୍ବରରୁ 585 ନମ୍ବର ରଖି ଜିଲ୍ଲା ଟପ୍ପର ହୋଇଛନ୍ତି। ସେ 97.57% ନମ୍ବର ଆଣିଥିବା ବେଳେ A1 ଗ୍ରେଡ୍ରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ମୋନାଶ୍ରୀ ଭବିଷ୍ୟତରେ ଜଣେ IAS ଅଧିକାରୀ ହେବାକୁ ଆଶା ରଖିଛନ୍ତି। ମୋନାଶ୍ରୀଙ୍କ ଏହି କୃତିତ୍ୱ ପାଇଁ ପ୍ରଧାନ ଶିକ୍ଷୟିତ୍ରୀଙ୍କ ସମେତ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ତାଙ୍କ ପରିବାରରେ ଖୁସିର ଲହରୀ ଖେଳିଯାଇଛି।
ନା କହିଲ?
ମୋନାଶ୍ରୀ ବିଶ୍ୱାଳ।
ଘର?
ନରୁଆ, ଡେରାବିଶ୍।
ତମେ କେନ୍ଦ୍ରାପଡ଼ା ଜିଲ୍ଲାରେ ଟପ୍ପର ହେଇଛ।
ଆଜ୍ଞା।
ମେଟ୍ରିକରେ।
ଆଜ୍ଞା।
କେତେ ମାର୍କ ରଖିଛ?
585।
କେତେ ପରସେଣ୍ଟ?
97.5%।
କେତେ ଖୁସି ଅଛନ୍ତି?
ବହୁତ ଖୁସି ଲାଗୁଛି।
କ'ଣ ଲକ୍ଷ୍ୟ ରହିଛି ଆପଣଙ୍କର?
ମୋର IAS officer ହେବାର ଇଚ୍ଛା ଅଛି।
କେମିତି କେତେ ଘଣ୍ଟା ପରିଶ୍ରମ କରୁଥିଲେ?
ଦିନକୁ ପ୍ରାୟ 15ରୁ 17 ଘଣ୍ଟା ପରିଶ୍ରମ କରୁଥିଲି।
ତାପରେ ଟ୍ୟୁସନ୍ କେଉଁଠି ହେଉଥିଲେ?
ଟ୍ୟୁସନ୍ ଏଇଠି ମୋର ଟିଚରମାନଙ୍କ ପାଖରେ ହେଉଥିଲି।
ଗଭର୍ଣ୍ଣମେଣ୍ଟ ସ୍କୁଲରେ ତମେ ପଢ଼ୁଥିଲ?
ଆଜ୍ଞା।
ଗୋଟେ ପଟେ ପ୍ରାଇଭେଟ୍ ସ୍କୁଲରେ ପିଲାମାନେ ଯାଉଥିଲେ, ଗାଡ଼ି ମଟର ଯାଆନ୍ତି।
ଆଜ୍ଞା।
ତମେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢ଼ୁଥିଲ, ମନ ଭିତରେ ଗୋଟେ ଥିଲା କି?
ସେମିତି ଯଦିଓ ଟିକେ ମନରେ ଭାବୁଥିଲି ବେଳେବେଳେ, କିନ୍ତୁ ତାପରେ ନିଜ ମନକୁ ମୁଁ ବୁଝେଇ ଦେଇଥିଲି ଏବଂ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢ଼ିକି ମଧ୍ୟ ମୁଁ ସେମାନଙ୍କ ଠାରୁ ଅଧିକ ମାର୍କ ରଖିବି ବୋଲି ଏଇଟା ଗୋଟେ ଚ୍ୟାଲେଞ୍ଜ ବୋଲି ନେଇଥିଲି।
ଶ୍ରେୟ କାହାକୁ ଦେବେ?
ସେ ମୋର ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ପରିବାରକୁ।
କେତେ ଘଣ୍ଟା ପରିଶ୍ରମ କରୁଥିଲେ?
15ରୁ 17 ଘଣ୍ଟା।
ପଢ଼ୁଥିଲେ?
ଆଜ୍ଞା।
ଲକ୍ଷ୍ୟ କ'ଣ ରହିଛି?
IAS officer.
କେନ୍ଦ୍ରାପଡ଼ାରୁ ଅଲେଖ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।